ଚୌଦ୍ୱାର ଫେରାର କଏଦୀ ଘଟଣାରେ ନୂଆ ଖୁଲାସା। କଏଦୀ ଥିବା ସେଲ୍ର ଶୌଚାଳୟରୁ ମିଳିଲା ମୋବାଇଲ। ମୋବାଇଲରେ କିନ୍ତୁ ସିମ୍ ନାହିଁ। ସିମ୍ ଗଲା କୁଆଡ଼େ, ଚାଲିଲା ଖୋଳତାଡ଼। ହେଡ୍ ୱାର୍ଡରଙ୍କ ସହ 5 ସାଥୀ କଏଦୀଙ୍କର ହେବ ଜଣ ଜଣଙ୍କୁ ଜେରା। ହଁ ଆଜ୍ଞା, କଏଦୀ ଫେରାର ଘଟଣାରେ ଖୋଲୁଛି ନୂଆ ନୂଆ ଫର୍ଦ୍ଦ। ଦଶହରାରେ ରାଜ୍ୟରେ ସବୁଠୁ ସୁରକ୍ଷିତ ଜେଲ୍ କୁହାଯାଉଥିବା ଚୌଦ୍ୱାର ଜେଲ୍ରୁ ସେଲ୍କୁ ଆରିରେ କାଟି ପାଚେରୀ ଡେଇଁ ଚମ୍ପଟ ମାରିଥିବା ଦୁଇ ଦୁର୍ଦ୍ଦାନ୍ତ ହତ୍ୟାକାରୀ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ିନଥିବା ବେଳେ ପୋଲିସ ବିଭିନ୍ନ ଉପାୟରେ ଦୁହିଁଙ୍କୁ ଖୋଜି ଖୋଜି ଥକି ପଡ଼ିଲାଣି। ସେପଟେ ଦୁଇ ଦୁର୍ଦ୍ଦାନ୍ତ ହତ୍ୟାକାରୀ ଯେମିତି ପବନରେ କୁଆଡ଼େ ମିଳେଇ ଯାଇଛନ୍ତି। ନା ସିସିଟିଭିରେ ନଜର ଆସୁଛନ୍ତି, ନା ଲୋକଙ୍କ ଆଖିରେ ପଡୁଛନ୍ତି। ସେପଟେ ଜେଲ୍ର ନିରାପତ୍ତାକୁ ନେଇ ବି ପ୍ରଶ୍ନ ଉଠୁଛି। କଏଦୀମାନେ ଫେରାର ହେବା ପରେ ଜୋରଦାରରେ ଚାଲିଛି ଜେଲ୍ର ଖାନ୍ତଲାସି। ସ୍ପେଶିଆଲ ସେଲ୍ର ଆରିରେ କଟା ପାଟ୍ରୁ ଆରମ୍ଭ କରି ଶୌଚାଳୟ ଯାଏ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ତେବେ ଏହି ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କିଛି ଜିନିଷ ସାମ୍ନାକୁ ଆସିଛି। ପ୍ରଥମେ ଅନ୍ୟ ସେଲ୍ରୁ ମୋବାଇଲ ଚାର୍ଜର ସହ ପାୱାର ବ୍ୟାଙ୍କ ଜବତ ହୋଇଥିବା ବେଳେ ୱାର୍ଡରଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା। 3 ମାସ କାଳ କାହିଁକି ୱାର୍ଡର ସ୍ପେଶାଲ ସେଲ୍କୁ ଚେକ୍ କରୁନଥିଲେ, ସେ ନେଇ ମଧ୍ୟ ସନ୍ଦେହ ମୁଣ୍ଡ ଟେକିଥିଲା। ତେବେ ସ୍ପେଶିଆଲ ସେଲ୍ ଆଗରେ ଲାଗିଥିବା ସିସିଟିଭିକୁ କେହି ବୁଲେଇ ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ପେଶିଆଲ ଟିମ୍ ଏକଥାର ସତ୍ୟତା ମଧ୍ୟ ତର୍ଜମା କରିଥିଲା। ପ୍ରକୃତରେ ସେଲ୍କୁ ଚାହିଁ ଲାଗିଥିବା ସିସିଟିଭିକୁ କେହି ସେଲ୍ର ବିପରୀତ ଦିଗରେ ବୁଲାଇ ଦେଇଥିଲା। ତେବେ ଏବେ ଆଉ ଥରେ ଛାନଭିନ ବେଳେ ଆଉ ଏକ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଏବେ ସ୍ପେଶିଆଲ ଜେଲ୍ର ସେଲ୍ ଆଉ ଶୌଚାଳୟରୁ ମଧ୍ୟ ଅନେକ ଆପତ୍ତିଜନକ ଜିନିଷ ବାହାରୁଥିବା ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଫେରାର ଦୁଇ ଦୁର୍ଦ୍ଦାନ୍ତ ହତ୍ୟାକାରୀଙ୍କୁ ରଖାଯାଇଥିବା ସ୍ପେଶିଆଲ ସେଲ୍ର ଶୌଚାଳୟରୁ ମିଳିଲା ଏକ ମୋବାଇଲ ଫୋନ୍, ଯେଉଁଥିରେ ଦୁଇ କଏଦୀ ଷଡ଼ଯନ୍ତ୍ର କରୁଥିବା ନେଇ ହେଉଛି ସନ୍ଦେହ। ତେବେ ସବୁଠୁ ବଡ଼ କଥା ହେଉଛି, ମୋବାଇଲଟି ପୋଲିସ ହାତରେ ପଡ଼ିବା ବେଳେ ସେଥିରେ କିନ୍ତୁ କୌଣସି ସିମ୍ କାର୍ଡ ନଥିବା ପୋଲିସ କହିଛି। ତେବେ ସିମ୍ ଦୁଇ କଏଦୀ ସାଙ୍ଗରେ ନେଇଯାଇଛନ୍ତି ନା କେହି ଜେଲ୍ର କର୍ମଚାରୀ ଧରାପଡ଼ିବା ଭୟରେ ଗାୟବ କରିଦେଇଛି, ସେ ନେଇ ସନ୍ଦେହ ମୁଣ୍ଡ ଟେକୁଛି। ଏଣୁ ସେଲ୍ ଦାୟିତ୍ୱରେ ଥିବା ହେଡ୍ ୱାର୍ଡର ଓ ସାଥୀ 5 କଏଦୀଙ୍କୁ ଏନେଇ ଅଲଗା ଅଲଗା ଜେରା ହେବା ନେଇ କହିଛନ୍ତି ଡିଜି। ଏହାସହ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ତାପରେ ସବୁର ସତ ସାମ୍ନାକୁ ଆସିବ। ଜେଲ୍ କର୍ମଚାରୀଙ୍କୁ ନେଇ ଆସୁଥିବା ଷଡ଼ଯନ୍ତ୍ରର ଗନ୍ଧ ସତ କି ମିଛ, ତାର ପ୍ରମାଣ ମଧ୍ୟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ କି ଫେରାର ଦୁଇ ବିହାରୀ ହତ୍ୟାକାରୀ ପାଣିକୋଇଲି ପଣ୍ଡା ଜୁଏଲେରୀରୁ ସୁନା ଚୋରି କରି ବାହାରୁଥିବା ବେଳେ ଘେରି ଯାଇଥିଲେ ଆଖପାଖ ଲୋକେ। ତେଣୁ ସାଙ୍ଗରେ ନେଇଥିବା ବନ୍ଧୁକରେ ଦୁହେଁ ଲୋକଙ୍କ ଉପରକୁ ଆଖି ବୁଜା ଗୁଳି ମାଡ଼ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଭୟଭୀତ ହୋଇ ଦୁଇ ଡକାୟତ ଚମ୍ପଟ ମାରୁଥିବା ବେଳେ ଘଟିଲା ଦୁର୍ଘଟଣା। କାରରେ ପିଟି ହୋଇ ଦୁହେଁ ସୁନା ସହ ଛିଟିକି ପଡ଼ିଥିଲେ ମଝି ରାସ୍ତାକୁ। ଦୁହିଁଙ୍କ ଛାତି ତଳୁ କେଜି କେଜିର ସୁନା ହାର, ଚେନ୍, ସୁନା ସବୁ ଜବତ ହୋଇଥିବା ବେଳେ ଦୁହିଁଙ୍କୁ ବହେ ଉତ୍ତମ ମାଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ଯାଜପୁରରୁ ଦୁହିଁଙ୍କୁ ସଜା କାଟିବାକୁ ଅଣାଯାଇଥିଲା ଚୌଦ୍ୱାର ଜେଲକୁ। ହେଲେ ଧାରୁଆ ଆରିରେ ଜେଲର ଲୁହା ସେଲ୍କୁ କାଟି ଶୋଇବାକୁ ମିଳିଥିବା କମଳକୁ କାଟି ଗାମୁଛା କରି ମୁହଁକୁ ମୁହଁରେ ବାନ୍ଧି ସେଥିରେ ଓହଳି ଜେଲର ବିରାଟ ବଡ଼ ପାଚେରୀକୁ ଡେଇଁ କୁଆଡ଼େ ଫେରାର ହୋଇଯାଇଛନ୍ତି ଦୁଇ ଜଣ। ଦୁହିଁଙ୍କ ସମ୍ବନ୍ଧରେ ଯଦି କେହି କିଛି ସୂଚନା ଦିଅନ୍ତି, ତେବେ ତାଙ୍କୁ 50,000ର ପୁରସ୍କାର ମଧ୍ୟ ଘୋଷଣା କରିଛି କମିଶନରେଟ୍ ପୋଲିସ। ତଥାପି କାହା ଆଖିରେ ଆଜି ଯାଏ ପଡ଼ିନାହାନ୍ତି ସେହି ଦୁଇ ଜଣ। କିଏ କହୁଛି ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ତ କିଏ କହୁଛି ଏଇ ଓଡ଼ିଶାରେ କୋଉ ଅଜଣା ଗାଁରେ ଦୁହେଁ ଲୁଚି ବସିଛନ୍ତି। ସେପଟେ ବିହାରରେ ନିର୍ବାଚନ ମାହୋଲ ଥିବାବେଳେ କଏଦୀ ଦୁହିଁଙ୍କୁ ଲୁଚି ରହିବାରେ ବେଶ୍ ସହାୟକ ହେଉଛି ବୋଲି ଚର୍ଚ୍ଚା ଜୋର ଧରୁଛି। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।